ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥାକୁ ନିଶ୍ଚୟ ନୋଟିସ୍ କରିଥିବେ। ଆପଣମାନେ ଦେଖିଥିବେ, ଗାଡ଼ିରେ ଯେଉଁ ସବୁ ନମ୍ବର ପ୍ଲେଟ୍ ଲାଗିଥାଏ, ସେ ନମ୍ବର ପ୍ଲେଟ୍ର ରଙ୍ଗ ଅଲଗା ଅଲଗା। ମୁଖ୍ୟତଃ ଆପଣମାନେ ମାତ୍ର ଦୁଇଟି ରଙ୍ଗକୁ ଦେଖିଥିବେ, ଯାହା ଧଳା ଏବଂ ହଳଦିଆ। କିନ୍ତୁ ଭାରତରେ ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ର ରଙ୍ଗ ଅଲଗା ଅଲଗା ହୋଇଥାଏ। ହେଲେ ଏମିତି କାହିଁକି? ଏହାର ଉତ୍ତର ଆପଣମାନେ ଜାଣିଛନ୍ତି? ଏହାର ଉତ୍ତର ବହୁତ ସହଜ। ଦେଖନ୍ତୁ, ସେ ଟ୍ରାଫିକ୍ ପୋଲିସ ହେଉ କିମ୍ବା RTO, ସେମାନେ ଗାଡ଼ିର ନମ୍ବରକୁ ଦୂରରୁ ସହଜରେ ଦେଖିପାରନ୍ତିନି। କିନ୍ତୁ ନମ୍ବର ପ୍ଲେଟ୍ର ରଙ୍ଗକୁ ଦେଖି ସେମାନେ ଜାଣିପାରନ୍ତି ଯେ ସେ ଗାଡ଼ିଟି କେଉଁ କାଟେଗୋରୀ ଏବଂ ସେମାନଙ୍କ ସହ କେମିତି ବ୍ୟବହାର କରାଯିବ। ସେଥିପାଇଁ ଗାଡ଼ିର ନମ୍ବର ପ୍ଲେଟ୍ର ରଙ୍ଗ ଅଲଗା ଅଲଗା। ତେବେ ଚାଲନ୍ତୁ ଜାଣିବା ଭାରତରେ କେତୋଟି ରଙ୍ଗର ନମ୍ବର ପ୍ଲେଟ୍ ସବୁ ରହିଛି ଓ ସେଗୁଡ଼ିକ କ'ଣ କ'ଣ। ଭାରତରେ ଟୋଟାଲ 7ଟି ରଙ୍ଗର ନମ୍ବର ପ୍ଲେଟ୍ ବ୍ୟବହାର ହୋଇଥାଏ ଏବଂ ପ୍ରତ୍ୟେକ ରଙ୍ଗର କିଛି କିଛି ଅର୍ଥ ରହିଛି। ପ୍ରଥମେ ଧଳା ରଙ୍ଗର ନମ୍ବର ପ୍ଲେଟ୍ର ଅର୍ଥ କ'ଣ ଜାଣିବା। ଯଦି ଗୋଟିଏ ଗାଡ଼ିର ନମ୍ବର ପ୍ଲେଟ୍ର ରଙ୍ଗ ଧଳା, ତେବେ ଜାଣି ରଖନ୍ତୁ ସେ ଗାଡ଼ିଟି ଗୋଟିଏ ପର୍ସନାଲ ଗାଡ଼ି। ସେ ଗାଡ଼ିକୁ କମର୍ସିଆଲ ୟୁଜ୍ କରାଯାଏ ନାହିଁ, ଅର୍ଥାତ୍ ସେ ଗାଡ଼ିକୁ ଭଡ଼ା ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଧଳା ପ୍ଲେଟ୍ରେ କଳା ରଙ୍ଗର ନମ୍ବର ସବୁ ଲେଖାଯାଇଥାଏ। ଏମିତି ଧଳା ରଙ୍ଗକୁ ଦେଖି ଆପଣମାନେ ବହୁତ ସହଜରେ ଜାଣିପାରିବେ ଯେ ସେଇଟା ଗୋଟିଏ ପର୍ସନାଲ ଗାଡ଼ି। ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ର ଅର୍ଥ କ'ଣ? ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍କୁ ଦେଖି ଅତି ସହଜରେ ଜାଣିହେବ ଯେ ସେ ଗାଡ଼ିଟି ଗୋଟିଏ ଟ୍ୟାକ୍ସି। ଅଧିକାଂଶ ହଳଦିଆ ରଙ୍ଗଟି ଟ୍ରକ୍, ଅଟୋ ଓ ଟ୍ୟାକ୍ସିରେ ବ୍ୟବହାର ହୋଇଥାଏ। ଯେଉଁ ଗାଡ଼ି ଭଡ଼ା ଦେବା ପାଇଁ ବ୍ୟବହାର ହୋଇଥାଏ, ସେଥିରେ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ସବୁ ଲାଗିଥାଏ। ଏଥିରେ ମଧ୍ୟ କଳା ରଙ୍ଗର ନମ୍ବର ସବୁ ଲେଖା ହୋଇଥାଏ। ନୀଳ ରଙ୍ଗର ନମ୍ବର ପ୍ଲେଟ୍ର ଅର୍ଥ କ'ଣ? ନୀଳ ରଙ୍ଗର ନମ୍ବର ପ୍ଲେଟ୍ କେବଳ ବିଦେଶର ପ୍ରତିନିଧିମାନେ ବ୍ୟବହାର କରିଥାନ୍ତି। ଏମିତି ରଙ୍ଗର ଗାଡ଼ିକୁ ଦିଲ୍ଲୀ ଭଳି ସହରରେ ଆପଣମାନେ ଅତି ସହଜରେ ଦେଖିପାରିବେ। ଏମିତି ଗାଡ଼ି ସବୁ ରାଜନୈତିକ ଦୂତାବାସମାନଙ୍କ ଦ୍ୱାରା ବ୍ୟବହାର ହୋଇଥାଏ। ଏଥିରେ ଧଳା ରଙ୍ଗର ନମ୍ବର ସବୁ ଲେଖା ହୋଇଥାଏ। କଳା ରଙ୍ଗର ନମ୍ବର ପ୍ଲେଟ୍ର ଅର୍ଥ କ'ଣ? କଳା ରଙ୍ଗର ନମ୍ବର ପ୍ଲେଟ୍ର ଗାଡ଼ି ମଧ୍ୟ କମର୍ସିଆଲ ପାଇଁ ବ୍ୟବହାର ହୋଇଥାଏ, କିନ୍ତୁ ଏସବୁ କୌଣସି ଖାସ୍ ଲୋକ, ସଂସ୍ଥା ଏବଂ କମ୍ପାନୀ ପାଇଁ ବ୍ୟବହାର ହୋଇଥାଏ। ଏ ଗାଡ଼ିକୁ କୌଣସି 5 ଷ୍ଟାର ହୋଟେଲ ସାମ୍ନାରେ ସହଜରେ ଦେଖିବାକୁ ମିଳିଯିବ। ଏଥିରେ କଳା ରଙ୍ଗର ନମ୍ବର ପ୍ଲେଟ୍ରେ ହଳଦିଆ ରଙ୍ଗର ନମ୍ବର ଦେଖିବାକୁ ମିଳେ। ନାଲି ରଙ୍ଗର ନମ୍ବର ପ୍ଲେଟ୍ର ଅର୍ଥ କ'ଣ? ଯଦି କୌଣସି ଗାଡ଼ିରେ ନାଲି ରଙ୍ଗର ନମ୍ବର ପ୍ଲେଟ୍ ଦେଖନ୍ତି, ତେବେ ଜାଣିନେବେ ଏଇଟା ଭାରତର ରାଷ୍ଟ୍ରପତି କିମ୍ବା କୌଣସି ରାଜ୍ୟର ରାଜ୍ୟପାଳଙ୍କ ଗାଡ଼ି। ସେମାନେ ବିନା ଲାଇସେନ୍ସରେ ସରକାରୀ ଗାଡ଼ିକୁ ବ୍ୟବହାର କରିଥାନ୍ତି। ସେହି ପ୍ଲେଟ୍ରେ ଗୋଲ୍ଡେନ୍ ରଙ୍ଗର ନମ୍ବର ଲେଖା ହୋଇଥାଏ ଏବଂ ଅଶୋକ ସ୍ତମ୍ଭ ମଧ୍ୟ ଗୋଟିଏ ଲାଗିଥାଏ। ତୀର ଥିବା ନମ୍ବର ପ୍ଲେଟ୍। ଏମିତି ନମ୍ବର ପ୍ଲେଟ୍କୁ ରକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏମିତି ଗାଡ଼ିର ନମ୍ବର ପ୍ଲେଟ୍ରେ ସବୁ ନମ୍ବରର ଆରମ୍ଭରୁ କିମ୍ବା 3 ନମ୍ବର ସ୍ଥାନରେ ତୀର ଚିହ୍ନଟି ଉପର ଆଡ଼କୁ ଇସାରା କରି ରହିଥାଏ। ତୀର ପରେ ଥିବା ଦୁଇଟି ନମ୍ବର ସେହି ବର୍ଷକୁ ଦର୍ଶାଇଥାଏ, ଯେଉଁ ବର୍ଷ ସେନା ଏହି ଗାଡ଼ିକୁ କିଣିଥାନ୍ତି। ଏହି ଗାଡ଼ିରେ 11ଟି ନମ୍ବର ଲେଖା ହୋଇଥାଏ। ସବୁଜ ରଙ୍ଗର ନମ୍ବର ପ୍ଲେଟ୍ର ଅର୍ଥ କ'ଣ? ସଡ଼କ ମନ୍ତ୍ରାଳୟ ଇଲେକ୍ଟ୍ରିସିଟି ଗାଡ଼ି ପାଇଁ ସବୁଜ ରଙ୍ଗର ନମ୍ବର ପ୍ଲେଟ୍ ବ୍ୟବହାର ପାଇଁ ନିୟମ କରିଛନ୍ତି। ଯଦି ଗାଡ଼ିଟି ପର୍ସନାଲ ୟୁଜ୍ ପାଇଁ ହୋଇଥିବ, ତେବେ ଅକ୍ଷର ଗୁଡ଼ିକର ରଙ୍ଗ ଧଳା ଏବଂ ପ୍ଲେଟ୍ର ରଙ୍ଗ ସବୁଜ ହେବ। ଯଦି ଗାଡ଼ିଟି ଭଡ଼ା ପାଇଁ ବ୍ୟବହାର ହେବ, ତେବେ ଅକ୍ଷର ଗୁଡ଼ିକ ହଳଦିଆ ଓ ପ୍ଲେଟ୍ର ରଙ୍ଗ ସବୁଜ ହେବା ଦରକାର। ତେବେ ସାଙ୍ଗମାନେ, ଆଜି ତ ଆପଣମାନେ ଗୋଟେ ନୂଆ କଥା ଜାଣିଲେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରି ଜଣାଇବେ। ଏମିତି କିଛି ଅଜଣା କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।